ସବୁ ରଖି ଦିଆଗଲା, ହେଲା। ଏସବୁ ଗ୍ରୋ ବ୍ୟାଗ୍ ଆପଣଙ୍କର ସବୁ ଅଲରେଡ଼ି ବସେଇ ଦିଆଗଲା। ଏସବୁ ଗ୍ରୋ ବ୍ୟାଗ୍ ବସା ହଉଛି, ବୁଝିପାରିଲେ ନା କଥାଟା? ଏଇଟା ହଉଛି ଗ୍ରୋ ବ୍ୟାଗ୍ ଆପଣଙ୍କ ବସିଗଲା। ବସିଗଲା ପରେ ଆପଣଙ୍କର ଏପଟେ ଏଇଟା ହଉଛି ଆପଣ ଯିବା ଆସିବା କଲେ, ଏପଟେ ଯିବା ଆସିବା ଆପଣ କରୁଛନ୍ତି। 3 ଫୁଟ ବେଡ୍ ଭିତରେ ଆପଣଙ୍କର ଗଛ ସବୁ ଲାଗିଗଲା। ଏରକ ମଝିରେ ଆପଣଙ୍କର ଡ୍ରିପ୍ ପାଇପ୍ ସବୁ ପଡ଼ିଗଲା। ଡ୍ରିପ୍ ପାଇପ୍ ପଡ଼ିଲା ପରେ ଇଏ ସବୁ ଆକୁ ଆକୁ, ବୁଝିପାରିଲେ ତ? ଏଇ ସିଚୁଏସନରେ ଆପଣଙ୍କର ଆରାମସେ କରିଦେଇ ସାରିଲା ପରେ ତାପରେ ଯୋଉ ଟାଙ୍କି ଆପଣଙ୍କର ଯେଉଠି ବସିଥିବେ, ତ ସେ ଟାଙ୍କିରେ ଆପଣଙ୍କର କଣ କାମ କରିବେ ନା, ସେ ଟାଙ୍କିରେ ଆପଣଙ୍କର ହାଫ ଏଚ୍ ମଟର ଆପଣ ଲଗେଇଦେଲେ, ପାଣି ଏଠୁ ବାହାରିଲା, ଇଏ ସବୁ ଡ୍ରିପରକୁ ଗଲା। ଡ୍ରିପର ଗଲା ପରେ 5 ମିନିଟ୍ 10 ମିନିଟ୍ ଚଲେଇଦେବେ, ବନ୍ଦ କରିଦେବେ, ସରିଲା। ଆଉ ଏଠି ଆପଣଙ୍କର ପାଣି ଆଉ ରିଟର୍ନ ଆସିବାର ନାହିଁ, ହେଲା। ଏଇ ଆପଣ ସବୁ ଡ୍ରିପର ଲଗେଇଥିବେ। ଇଏ ଆପଣଙ୍କର ଗୋଟେ ଇଏ ସିଚୁଏସନ ଗଲା, ବୁଝିପାରିଲେ? ଏଇଟା ହଉଛି ଡ୍ରିପ୍ ସିଷ୍ଟମ ଗଲା ନା? ଡ୍ରିପ୍ ସିଷ୍ଟମ ଆଉ କାହା ଟାଇପ୍ ଅଛି କୁହନ୍ତୁ।
ହଁ, ତ ଆଜି ଆମର ଯେତେ ସବୁ ସିଡଲିଂ ଟ୍ରେର ଆଉ ଯୋଉ କୋଉ କୋଉ ମିଡିଆକୁ ନେଇକି ଆପଣ ଚାଷ କରିବେ ତା ବାବଦରେ ଆଜି ଆମେ ସବୁ ଯୋଉ ଡିସ୍କସନ କଲେ, ପ୍ରାୟ ଆପଣମାନଙ୍କୁ ସମସ୍ତଙ୍କୁ କୋଉ ଭଳିଆ ଭାବରେ ଲାଗିଲା ନାହିଁ, ତାର କିଛି ଛୋଟିଆ ମୋଟିଆ ରିଭ୍ୟୁ ଆମକୁ ଦିଅନ୍ତୁ। କୋଉ ଭଳିଆ ଲାଗିଲା ଆଜି ଆପଣଙ୍କର ଯୋଉ କ୍ଲାସ ହେଲା, ଯେ ଆପଣମାନଙ୍କର ଯୋଉ ଡାଉଟ ଥିଲା ସିଡଲିଂ ଉପରେ ବା ଯାହା ଉପରେ ବି ବଗେରା ବଗେରା ଥିଲା, ଆପଣ ଡାଉଟ ଟା କ୍ଲିୟର ହେଲା କି ନାହିଁ ଟିକେ ଆମକୁ ଟିକେ ଜଣାନ୍ତୁ।
ଆଜ୍ଞା ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣ କହୁଥିଲି। ହ୍ୟାଲୋ।
କୁହନ୍ତୁ କୁହନ୍ତୁ।
ଆପଣ ଯୋଉ ଶାଗ ଜାତୀୟ ଚାଷ କହୁଥିଲେ, ବୁଝିଲେ?
ଆଜ୍ଞା।
ଶାଗ ଜାତୀୟ ଚାଷଟାକୁ ଆପଣ ବାଇଫ୍ଲକ୍ କରୁଥିବେ, ବାଇଫ୍ଲକ୍।
ସିଏ ତ ଭାଇ ଜିମି ଏକୁଆପୋନିକ୍ସ, ସିଏ ପାଠ ରହିଲାନି, ଟିକେ ଧୈର୍ଯ୍ୟ ଧର। ମୁଁ ତ ସିଆଡୁ ଯାଇନାହିଁ, ସିଏ ହେଇନାହିଁ ସେଟା।
ନାଇଁ ସାର୍, ମୁଁ ଆପଣଙ୍କୁ ସେ କଥା କହୁନି ସାର୍।
ହଁ।
ବାଇଫ୍ଲକର ଯୋଉ ଲାଷ୍ଟ କୁ ୱେଷ୍ଟେଜ ପାଣିଟା ବାହାରୁଛି, ମଇଳା ପାଣିଟା ଆମେ
ସେଇଟାକୁ ଯଦି କହିଲେ ମୁଁ କହିଦଉଛି, ଛାଡ ରହିଯାଉ, କହିଦଉଛି। ସେଇଟାକୁ କୁହାହଉଛି ଏକ୍ୱାପୋନିକ୍ସ, ବୁଝିପାରିଲେ? ଆମକୁ ଗଛକୁ ଦରକାର କିସ? ଏନପିକେ ନାଇଟ୍ରୋଜେନ, ମାନେ ଏନପିକେ ମାନେ ନାଇଟ୍ରୋଜେନ, ଫସଫରସ, ପଟାସିୟମ, ଠିକ ଅଛି। ଲେକିନ ଏଇ ତିନିଟା ଜିନିଷ ଯେ ଦରକାର ହଉଛି, କିନ୍ତୁ ସବୁ ଗଛକୁ ଅଲଗା ଅଲଗା ନ୍ୟୁଟ୍ରିସନ। ଯଦି ଆମକୁ ଶାଗ ଜାତୀୟ ଗଛ କରିବାର ଅଛି, ଯେଟା ହଉଛି ଲିଫି ଭେଜିଟେବୁଲ ଆମେ ଗଲେ, ତାକୁ କରିବାକୁ ହେଲେ ଆମକୁ କଣ ଦରକାର ହଉଛି ନା, ଆମକୁ ଖାଲି ନାଇଟ୍ରୋଜେନ ହେଲେ ବି ଚଳିଯିବ, ହେଲା। ଯୋଉ ନାଇଟ୍ରୋଜେନ ମାନେ ଆମର କେବଳ ୟୁରିଆ ହେଲେ ବି ଚଳିଯିବ। ତ ଯୋଉ ଆମର ଯୋଉ ଚାଷୀ ଭାଇ ମାନେ ବାୟୋଫ୍ଲକ ରେ ମାଛ ଚାଷ କରୁଛନ୍ତି, ହଁ, ସେଟା ବାୟୋଫ୍ଲକ ଆଡକୁ ଯିବାନି, ବାୟୋଫ୍ଲକ ଆଗରୁ ଯିବା। ତ ଆମକୁ ଦରକାର ହଉଛି କିସ ନା ମାଛ ପାଣିରେ ଆମେ ଚାଷ କରିବା। ଯଦି ମାଛ ପାଣି ମାନେ ସେ ଗଡିଆ ପୋଖରୀ ମାଛ ପାଣି ନୁହେଁ, ସ୍ୱତନ୍ତ୍ର ଗୋଟେ ମାଛ ଗୋଟେ ଟାଙ୍କିରେ ଚାଷ କରାଯିବ। ଚାଷ କଲା ପରେ ମାଛ ମାନଙ୍କର ଯୋଉ ମଳଟା ରହୁଛି, ଖାଲି ମାଛ ମାନଙ୍କର ମଳ ନୁହେଁ, ଯେତିକି ଜୀବଜନ୍ତୁଙ୍କର, ଯେତିକି ଜୀବଜନ୍ତୁ ମନୁଷ୍ୟ ଯାହା ବି ଅଛନ୍ତି, ସେମାନଙ୍କର ଯୋଉ ବର୍ଜ୍ୟ ପଦାର୍ଥ ଯେ ବାହାରୁଛି, ସେଥିରୁ ଆପଣଙ୍କର ନାଇଟ୍ରୋଜେନ ବାହାରୁଛି। ପ୍ରାୟ ଆପଣ ବୁଝିପାରୁଥିବେ, ଆଉ କିଛି କହିବାର ନାହିଁ, ହେଲା। ଯୋଉ ଖତ ପତାକା କହୁଛି, ନାଇଟ୍ରୋଜେନ ବାହାରୁଛି, ବୁଝିଲେ? ସେଇଥିରେ କଣ ହଉଛି, ସେଥିରେ ପାଣିରେ ଡିଜଲ ହେଇଗଲା ପରେ ସେଠି ଆମର ଆପଣଙ୍କର ଯୋଉ ନାଇଟ୍ରୋଜେନ ରହୁଛି, ଯୋଉ ବାୟୋଫ୍ଲକ ପ୍ରାୟ ଯେମିତି ମାଛ ଚାଷ କରୁଥିବେ, ସେଠି ଗୋଟେ ଏମୋନିଆ ବୋଲି ଗୋଟେ କୁହନ୍ତି, ଯୋଉ ନାଇଟ୍ରୋଜେନ, ବୁଝିଲେ? ନାଇଟ୍ରୋଜେନ ହେଲା ହଉଛି ଆପଣଙ୍କର ଏମୋନିଆ। ତ ସେଇଟା ହେଲା ଆପଣଙ୍କର ମାଛ ମାନଙ୍କ ପାଇଁ ବିପଦ ରହୁଛି। କିନ୍ତୁ ସେଇ ପାଣିଟାକୁ ଯଦି ଆପଣଙ୍କର କଣ ରହୁଛି, ସେ ଯୋଉ ନାଇଟ୍ରୋଜେନ ମାନେ ହଉଛି ଏନପିକେ ରୁ ଏନ୍ ଟା, ମାନେ ମାଛ ପାଣିରେ ନାଇଟ୍ରୋଜେନ ଟା ରହୁଛି। ସେ ନାଇଟ୍ରୋଜେନ ଟାକୁ ଯଦି ଆମେ ଆଣିକି ତାକୁ ଯଦି ଖାଲି ଏନଏପି ସିଷ୍ଟମ ରେ ଘୁରେଇକି କରେଇବା, ତାହେଲେ ସେଥିରେ ଆପଣଙ୍କର ଆରାମସେ ଆପଣଙ୍କର ଲିଫି ଭେଜିଟେବୁଲ ହେଇଗଲା। ଯଦି ଆପଣ କହିବେ ନା ମୁଁ ସେଟର କରିବିନି, ସେଇ ଯେ ଟାଙ୍କି ଉପରେ ଆପଣଙ୍କର ମୁଁ ଡାଇରେକ୍ଟ ଗଛ ଗୁଡାକୁ ଝୁଲେଇକି ରଖିବି, ମାନେ କଣ ଟ୍ରେରେ, ସିଡଲିଂ ଟ୍ରେ ଦ୍ୱାରା ଆସୁଛି। ସିଡଲିଂ ଟ୍ରେରେ ଆପଣଙ୍କର ସିଡଲିଂ କରିଦେଲେ, ସିଡଲିଂ କରିସାରିଲା ପରେ କିଛି କିଛି ଗଛ ଉଠିଲା ପରେ, କେତେ ଇଞ୍ଚ, ଇଞ୍ଚେ 2 ଇଞ୍ଚ ଗଛ ଉଠିଲା ପରେ ଆପଣଙ୍କ ଯୋଉ ମୋଟା ସୋଲ ଆସୁନି କି, ମୋଟା ସୋଲ ଗୁଡା ଆସୁଛି ଆପଣଙ୍କ ଥର୍ମୋକୋଲ, ଥର୍ମୋକୋଲକୁ କଟିଂ କରିଦେବେ। ଥର୍ମୋକୋଲକୁ ସେଇଭଳିଆ ହିସାବରେ କଟିଂ କରିଦେବେ, ତା ଚାରିକଡ଼ ସାଇଡରେ ଆପଣଙ୍କର ଖାଲି ଯାକ ଟ୍ରେଟା ଆପଣଙ୍କର ଭାସିକି ରହିବ, ମାନେ ଝୁଲେଇକି ରଖିବ। ଆରାମସେ ଗଛ ବଢିଲା, ମାଛ ତାର ତଳେ ଖାଇ ବୁଲିଲେ, ତମର ଗଛ ଆରାମସେ ଧଣିଆ ପତ୍ର ହେଇଗଲା। ଠିକ ତାପରେ କିସ ହବ ନା, ଆପଣ ତାକୁ ନେଇ ଆସିବେ, ଟିକେ କଡକୁ ନେଇ ଆସିବେ। କଡକୁ ନେଇ ଆସିଲା ପରେ ଆପଣଙ୍କ ପାଖ ରହିଲା ହଉଛି 19 19 19, ଏନପିକେ 19 19, ତାକୁ 2 ଗ୍ରାମ ପର ଲିଟରରେ ପାଣିରେ ମିକ୍ସ କରିଦେଇକି ତା ଟିକେ ସ୍ପ୍ରେ ମାରିଦେବେ, ମାନେ ଗଛ ପତ୍ର ଗୁଡାକୁ ଟିକେ ସ୍ପ୍ରେ ମାରିଦେବେ, ହେଲା। କେତେ ଦିନ ଥରେ? ପ୍ରତ୍ୟେକ 2 ଦିନ ଥରେ ଲେଖା ଖାଲି ସ୍ପ୍ରେ ମାରି ମାରି ଚାଲିବେ। ମାରି ମାରି ଚାଲିଲେ ସେ ଅଟୋମେଟିକ ଧନିଆ ପତ୍ର ଆପଣଙ୍କର ଓକେ ହେଇଗଲା। ତାକୁ କାଢି ଆଣ, ମାର୍କେଟକୁ ଦେଇଦିଅ।